ଆଜ୍ଞା ତ କହିଲେ ବିଷୟ ଟିକେ ଷ୍ଟାର୍ଟ କର। ବିଷୟବସ୍ତୁ ଯୋଉ ଇଟା କେନ୍ ଏରିଆ ଆଇଛୁ ଜାଣିଛୁ କି ନି? ଇନ ବସ୍ତୁ ସବୁ ଚାଲସି। ଇ ଖେଚଡ଼ିଆ ନାଇଁ ଚଲେ। ଖେଚଡ଼ିଆ କରବୁ ତାର ସଂଜ୍ଞା ଅଛେ, କିନ୍ତୁ ସବୁକେ ନେଇକିରି ଚାଲସି। ଆଜ୍ଞା କହିଲେ ଡାଇରେକ୍ଟ ହେତ୍କି ବିଷୟ ନା ପାଇଲୁ, ପାଇ ତ ଗଲେ ହେନ ଅଥାନ ଦେଇକି ତୁ ଗୁରୁମାନଙ୍କୁ ଫୋନ କର, ଆଗେ ଦେଖିଦି ତୁ। ମତେ ଲାଜ ଲାଗୁଛେ, ଏଇଟା କେନ୍ତା ପାର୍ଟି ଖଞ୍ଜି ନେଲେ ଆଜ୍ଞା ମାନେ।
ଏ ପିଲେ, କଥା ମରିଆର କୁକୁର ପ୍ରକୃତି। ହଁ। ବୋଲବା। ହଁ। ଠାରୁ ହିନି। କହିବ ବ୍ରହ୍ମଲୋକ ଯାଏ, ହଁ, କରିବ ପାଖଣ୍ଡି ଉପାୟ।
ଉପାୟ।
ହଁ। କେନ୍ସି ତ ଭଗବାନ ବି ନାଇଁ କହି, ଆମେ ସିନା କହୁଛୁ ଯେ ମୁଇଁ ମୁଇଁ ବୋଲଛୁ। ହଁ। ଭଗବାନ ବି ଆଜ୍ଞା ପୁରାଣ ମାନଙ୍କୁ କହୁଛନ୍, ମୁଇଁ ମୁଇଁ ପହଲା କହୁଛି। ହଁ। ଯେ ମୁଇଁ, ହଁ। ମୋର ଗୋଟେ ପଦୁଜା ଲାଗିଛେ। ହଁ। ମୁଇଁ ଗରିବ ଲୋକ ଖାଇଛେ। ହଁ। ମୋର ଗାଁ ପରେ ଲାଲ ଲାଲ ହେଇଛେ ବୋଲଛେ ମହାପୁରୁଷ। ହଁ। ହିରୋ ହୀରା ଲାଲ।
ହିରୋ ହୀରା ଲାଲ।
ଦେଖ, କୃଷ୍ଣ ବାବୁ କହି, ମରି ଗଲୁ ପ୍ରଭୁ। ଚିନ୍ତା କିଛି କାଟୁଛ ତମେ ଲେଖୁଛ। କାଲିଆ। ଏ ପିଲେ, ଏ ମାନେ ଏ ଭାଇ, ହଁ। ପହଲା ଗୀତ ଗାଇ ଶିଖ। ହଁ। କାଁ ବୋଲବା?
କାଁ ବୋଲବା?
ତୋର ଲାଗି ରେ କାହ୍ନା, ଏ ମୁଇଁ ନାଇଁ ଯାହା ଯମୁନା।
ମୁଇଁ ନାଇଁ
ହେ ତୁମର ପ୍ରେମ କାହାଣୀ ଜାନି ଗଲା ଜମାନା। मुझको भूल न जाना।
ଏ ପୁଷ୍ପା।
मुझको भूल न जाना। साथ निभाना साथिया, साथ निभाना साथिया। କାଲିଆ ଦେଖ, କାଲିଆ ଧରେଇଛ।
ତମେ କୀର୍ତ୍ତନ ନା କର, ଟ୍ରେନ୍ ଲାଇନ୍ ଦିଆ ବାଦାମ ବିକସନ୍। ଦେଖିବୁ, ଗୁଟେ କାମ କରବ, ଟ୍ରେନ୍ ଲାଇନ୍ କେ ପଳେଇ ଯିବ, ଯେତେ କଷ୍ଟମର ଯିବେ, କାଚା ବାଦାମ,
କାଚା ବାଦାମ, କାଚା ବାଦାମ,
କାଚା ବାଦାମ, ଆମର ଗୋଚୁ ନାକା ବୁବୁ କାଚା ବାଦାମ, କାଚା ବାଦାମ। କୀର୍ତ୍ତନ ନା ହୁଏ, ବାଦାମ ବିକ କାମ ଦେବା।
ଏ ବମ୍ପଲି ବମ୍ପଲି।
ଆଜ୍ଞା ମନା କରୁଛନ୍।
ଏ ପିଲେ, କଥା କହ। ଏ ପିଲେ, କାଁ ବୋଲବା?
ଆସ।
ତୋରେ ଲାଗି ରେ କାହ୍ନା।
ନୁହେଁ, ନୁହେଁ।
ଦେଖା ହଉଛେ, ଫିର ବି ବାଧ୍ୟ ହଉଛେ ଦେଖାବାର ଲାଗି।
ହଁ, ହଁ।
ଇହାଦେ ମୋର ବଡ଼ି ସରି
ହଁ।
ବୁଝିଲେ?
ହଁ।
ମୋର ଭାଇ ନିଜେ କହିଲେ।
ହଁ।
18-19 ବର୍ଷ ହେଲାନ କୀର୍ତ୍ତନ କରନ ଭାଇ।
ହଁ, ହଁ।
ହଁ, ଆର୍ ଇଟା ଠକି ଠକି କରୁଛ। ହଁ। ମୁଇଁ ଇଟା ଠକୁଛେ ବୋଲି ଆଜ୍ଞା ମାନେ ମତେ ଡାକିଛନ୍।
ହଁ।
ଟିକେ ଠକବାର ଲାଗି ନାଇଁ କେଁ?
ହଁ, ହଁ।
ଇଟା ତମର କଥା ଭାଇ।
ହଁ।
ହଁ?
ମୁଇଁ ବାଗି ଗିଫ୍ଟ।
ହଁ, ହଁ। କିନ୍ତୁ ଚକଲିଆ ନାଇଁ ବୋଲ। କିଛି ଥିବା ବୋଲି କହେସନ୍। ଦେଖିଲେ? ତୋ କଥା। ଦେଖିଲେ? କୀର୍ତ୍ତନ ହେନ୍ତି ନା ଭାଇ? ଧୀରେ ଧୀରେ। ତାକେ ରିମିକ୍ସ କରସନ୍। କାଁ ବୋଲଛେ? ତୋର ଲାଗି ରେ।
ପୁରା ସୁନସାନ ହେଇଯିବା।
କେତେ ପଇସା ନେବ ବୋଲେ 18,000। ହଁ, ହଁ। 18 ଟଙ୍କା କୀର୍ତ୍ତନ ହଉଛେ। ଓ ବରମସିଆ, 18 ଟଙ୍କା କୀର୍ତ୍ତନ କରୁଛ। ହଁ। ବେଶୀ। କାଁ ବୋଲବା?
କାଁ ବୋଲବା?
ଦେଖିଲେ? ସେମାନେ ସାଥୀ। କୀର୍ତ୍ତନ ନା ହୁଏ। ଦେଖିଲେ? ବିଷୟ ଉପରେ ଯିବା। ତୋତେ ପିନ୍ଧିଛି ମନ୍ଦିର ଗିରି।
ଜଗତ
ଲୋକଙ୍କୁ ଠକି। ଦୁନିଆ ଜାତିର ଭଗବାନ ବାବୁ ବିଷ୍ଣୁ ଯୋଗମାୟାକେ ଧ୍ୟାନ କରିଛନ୍। ମୁଁ ଯେନ୍ କର୍ମଟା କରବା ଲାଗି ଯାଉଛେଁ, ଏଠି ତମ ସାହାଯ୍ୟ ଦରକାର ବୋଲଛନ୍। ଇନ ବିଷୟ ଛାଡ଼ିଦେଲି। ଇନ୍ଦ୍ର ସଭାକେ ପଳେଇ ଗଲ ଭାଇ। ଇନ୍ଦ୍ର ସଭାନୁ ତାପରେ ରାସ ବାହାରିଲା। କାଣା ତୁମେ ଗାଉଛ କି ଜିନିଷ ସେଟା ଭଗବାନକେ ଜଣା। ଏ ଜିନିଷ କେନ ପଡ଼େ ଆମର ମନେ କହିକି ପଳଉଛ ଆଜ୍ଞା। ଦେଖିଲେ କାଣା ହେଇଛେ? ଯେତେବେଳେ ବାବୁ ଆଦି ପରାଶକ୍ତି ଭଗବାନ ବିଷ୍ଣୁକେ କହିଲେ, ଚିନ୍ତା ନାଇଁ କର, ମୁଁ ତ ସବୁବେଳେ ତମର ସାଙ୍ଗେ ଅଛେ। ହଁ, ପ୍ରକୃତି আর ମନୁଷ୍ୟ ଯଦି ନାଇଁ ହେବେ ତ ସଂସାର ସବୁ ସୃଷ୍ଟି ନାଇଁ ଚଲେ। ସେଥିଲାଗି ବୋଲି କାଣା କଲେ? ଏ ପିଲେ ମାନେ ଆରେ ନିଜ ବାମଙ୍ଗୁ ଜାତ ଯେ କରିଲେ, ନିଜ ବାମଙ୍ଗୁ ଜାତ ଯେ କରିଲେ। କାହାକେ? ଆରେ ରାଧା ବୋଲି ନାମ ଦେଲେ। ସେ ରାଧା ଜନ୍ମ ନେଇକେ ତୁମେ ପଳେଇଯିବ। ମୁଁ ନିତ୍ୟ ରାସ ଯେନ୍ ରାସ ଆରମ୍ଭ ହେଇছে ହେତେବେଳେ କଥା କହୁଛେ। ରାଧା ଜନ୍ମ ଦୁସରା ବୃତ୍ତାନ୍ତ ଭୋଟ କରିକି ପଚର, ବହିକି ପଚର, କାଣା କର, ତୁମେ ଯେତିକି ପାରୁଛ କର। ସିଓର ଗାମା ଆଜ୍ଞା, ସିଓର ଗାମା। ଯେନ୍ଟା କହିତେ ଯିବ ଭୋଟ କରି ନେତେ ଯିମା। ଏ ବାବୁ, ଆରମ୍ଭ କରେ ଦି ଚାରି ପଦ ଗାଏସନ୍। ଏ ବାବୁ, କେତୁ ବାବୁରେ ଯେତେବେଳେ ଜାତ କଲେ ତାପରେ କାଣା ହେଇଛେ? ଏ ପିଲେ, କୃଷ୍ଣ ଯେ କହୁଥିଲ, କୃଷ୍ଣ ବାବୁରେ ଟିକେ ମୁଁ କହି ଦଉଛେ। ବେଦାନ୍ତୁ ଧରତେ ଜଗନ୍ତି ଭବତେ ଭୂଗୋଳ ମସ୍ତିଷ୍କତେ ତତ୍ତଂ କରାଟେ ବଲି ଛାତିଂ କୁର୍ବତେ ପୌରସ୍ତଂ ଜୟତେ ହଳଂ ଛୟତେ କାରୁଣ୍ୟ ମାତୃତେ ଲେଖାନ ମୁଠାୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟಂ ନମୋ ନମଃ। ଦଶ ଅବତାର ଭିତରେ କୃଷ୍ଣକେ ନାଇଁ ଆନି କାଁ ହେଲା ଯେ କୃଷ୍ଣ ନିଜେ ସ୍ୱୟଂ ପରମ ବ୍ରହ୍ମ ହେ। ବ୍ରହ୍ମ ହେଇଗଲ ବୋଲିକି ପ୍ରକୃତିରେ ରାସ କରବେ। ଭଗବାନ କାହା କିଛି ବିଚାର ନାଇଁ ନ। କୃଷ୍ଣ ତମେ ଯାହାକେ ପଚାରବ। ବୁଝିଲେ? ତାପରେ କେନ୍ତା ହେଇଛେ? ଆରେ ପରମ ବ୍ରହ୍ମ ନିଜେ ଜାଣ। କୃଷ୍ଣ ରୂପେ ନେଲେ। ଯେତେବେଳେ କୃଷ୍ଣ ରୂପ ନେଇଛନ୍, କୃଷ୍ଣର ଆଜ୍ଞା ସନ୍ଧି ବିଚ୍ଛେଦ ବି ଅଛେ। କୃଷ୍ଣ ବୋଲି କାହେଲେ କହୁଛୁ? କର ଉଷଣ। ହେତି ତମକୁ ବୁଝାମି ବେଲେ ସକାଳ ପାଇଁ ମାନେ ସରେ। ହେତି ଯୁଦ୍ଧିଆ ଦୁହେଇ ଯାଅ ତମେ। କୃଷ୍ଣର ଅର୍ଥ, ଶବ୍ଦର ଅର୍ଥ କାଣା? ରାଧା ଶବ୍ଦର ଅର୍ଥ କାଣା? ରାସ କାହାକୁ କୁହାଯାଏ? ରାହାସ କାହାକୁ କୁହାଯାଏ? ରାସ କେତେ ପ୍ରକାର? ରାହାସ କେତେ ପ୍ରକାର? ସିଓର ଗାମା ସବୁ ଅଛି, ଫ୍ୟାକ୍ଟ୍ରି ଖାଲି ନାଇଁନ। ତମକୁ ମୁଇଁ ନାଇଁ କିଛି କହେ ବୋଲି ଭାବୁଥିଲି ଭାଇ, କିନ୍ତୁ ତମେ ମତେ କହୁଛ କି ଏତ୍କି ବଡ଼ ସେନାନନ୍ଦ କୀର୍ତ୍ତନ କଲ, କୀର୍ତ୍ତନ ନାଇଁ ଜାନି। ଗୁଟେ ଗୁଟେ ଉତ୍ତର ଖାଲି ଫିର ମୁଇଁ ଦେଖିବି। ଗୋଟେ ପଚାରିଥିଲ, ନାରଦ ଯେନ୍ ବୀଣା ଧରିଥିସନ୍, ସେ ବୀଣା ନା କାଣା? ବିପଞ୍ଚି ବୀଣା ଗଲା, କଚ୍ଛପି ବୀଣା ଗଲା, ଚାରିଟା ତାର ଲାଗିଥିସି। ଢୁକୁର କରି ତାରର ନା କାଣା? କେନ୍ ଧ୍ୱନି ଉଚ୍ଚାରଣ ହେସି? ସରସ୍ୱତୀ ଯେନ୍ ବୀଣା ଧରିଥିସ, ସରସ୍ୱତୀ ବୀଣାରୁ କେନ୍ ଧ୍ୱନି ଉଚ୍ଚାରଣ ହେସି? ପାଗଳ ହେଇଯାଉ ତ ଇଥର ନାଇଁ ମତେ ନେବି। ଏ ବାବୁ, ଛାଡ଼ି ଆସ ଭାଇ। ଯେତେବେଳେ ବାବୁ ଆସ ଦେଖିବେ କିଏ କିଏ? ବିଷ୍ଣୁ ଏବଂ ଲକ୍ଷ୍ମୀ ଅଛନ୍, ତାଙ୍କ ରୂପ ନେଇଛନ୍ କିଏ କିଏ? ପରବ୍ରହ୍ମ କୃଷ୍ଣ ଏବଂ ରାଧା। ରାସ ଦେଖୁଛନ୍ କାର ଲାଗି? ନାରଦ କହିଲେ ବୋଲିକି। ରାସ ଯେତେବେଳେ ଚାଲିଛେ, ସମୟ କାଣା ହେଇଛେ? ଦେଖିଲେ, ଆରେ ଡମ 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 ଡମରୁ ବାଜୁଛେ। କେନ୍ତା କି ବାଜୁଛେ? ଦେଖିଲେ, ଆରେ ସୁରଣ୍ଡାରେ ଦେଖ ସତେ କାଣା ନାଚୁଛେ। ରାସ ଯେତେବେଳେ ଚାଲିଛେ, ରାସର ଧ୍ୱନି ପୁଜିଲେ ଯେନ୍ କୈଳାସକେ, କୈଳାସ ସାରା ନାଚି ଉଠୁଛେ। ଡମରୁ ବଜେ ବଜେ କିଏ? ଦେଖିଲେ, ଆରେ ଦେବ ଦେବ ସିଏ।
ନାଇଁ ଜାନି? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ପହଲା ଥିବା ଆଜ୍ଞା ଶରତ ରାସ ଆଏସି। ପହଲା ଲୋକ ବସନ୍ତ ରାସ ପଳେଇ ଆଲା। କେ କହିଛି ତମର ଖାଇଛ? ଓ ଭଗବାନ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ପହଲା ଶରତ ରାସ ହେଇଛେ, ସେଟାକେ ଆମେ କାର୍ତ୍ତିକ ପୂର୍ଣ୍ଣିମା ବା ମହାରାସ କରସୁ, ସେଟାକେ ଆମେ ବାଲୁକା ପୂଜା ବା ବାଲିଯାତ୍ରା କରସୁ। ତାପରେ ଏଇ ଯେ ବସନ୍ତ ଉତ୍ସବ, ସେଟା ବସନ୍ତ ରାସ, ସେଟା ହଉଛି କେନ୍ତା? ରଙ୍ଗ ଖେଲସୁ ଭଗବାନ ହୋଲି ଦିନ। ପଞ୍ଚ ଦୋଳ, ଦଶ ଦୋଳ ବୋଲି କୁହାଯାଏସି। ଭଗବାନ କାହା ହେଥିରେ ବି ତମକୁ ଜଣା ନାଇଁ। ପାରୁଛ ବୋଲେ ହେଲୁ ଉଠାବ ହେଲେ।
ମ୍ୟୁଜିକ ପଛରେ।
ଛାଡ଼ିହା। ଏ ପିଲେ, ଏ ବାବୁ, ମାତା ଚାରିର କରି ଆସିଲେ। ହଁ। ରାସ। ହଁ, ହଁ। କାଁ ବୋଲବା?
ହଁ।
ଫିରିଆ, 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 ଆରେ ଆ, ଆରେ ଆ, ଆରେ ଆ, ଆରେ ଆ। କିଏ କାହାକେ କହୁଛେ? ଦଶରଥ ରାଜା କହୁଛେ, ମଲା ମରା ସମୟାକେ। ତାର ପୁଅକେ। ବନବାସ ପଲେଇ ଯାଇଛେ ବୁଢ଼ା ରାମ। ହଁ, ହଁ। ପୁରୀ ପୁରା କେନ୍ତା ଯାଉଛେ ଦେଖ। ହଁ। କହୁଛେ? ମଲା ଖଟେ ଶୋଇଛେ, ତୋତେ କେତେ ଡାକୁଛେ।
ମଲା ଖଟେ ଶୋଇଛେ, ତୋତେ କେତେ ଡାକୁଛେ।
ମଲା ଖଟେ ଶୋଇଛେ ରେ, ତୋତେ କେତେ ଡାକୁଛେ। ଥରେ ହେଲେ ଦେଖି ତତେ ଆ, ଇଟା ତ ମୋର୍ ମରବାର ସମିଆ।
ଆରେ।
ଗୀତ ଲେଖ, ଗୀତ କାଟ। ଭଲ କରି ଲେଖିକି କାଟ। ବୁଝିଲ ଭାଇ? ମହାପ୍ରଭୁ କହୁଛେ। ଏ ହିରୋ ହିରା ଲାଗୁଛେ ନାଇଁ? ଦଶରଥ ରାଜା କହୁଛେ, ରାମ ରାମ ବୋଲି ଜୀବନ ଯିବାରେ ହାତେ ଦେଖ। ହଁ।
ଗୁରୁ। ହଁ। କବିଲା ଗୁରୁ। ହଁ। ପହଲା ତୀର ଯେନ୍ତା ଦେଖିଲି ଯେ, ହଁ। ଏକଦମ ବାହାର ଲାଗ୍ବା ବୋଲୁଥିଲି। ହଁ। ଯେନ୍ ଏଠି ଆଇଛୁ, ହଁ। ଟିକେ ଭଲ ଲାଗ୍ବା ବୋଲୁଥିଲି। ହଁ। କାଁ ହେଲା କହୁଛ? ଦେଖିଲି ଯେ କୀର୍ତ୍ତନ କଲେ, ମତେ ଟିକେ ଭଲ ଲାଗ୍ବା ବୋଲୁଥିଲି। ଆଗରୁ ମାନେ ହେବା କାଁ ବୋଲୁଥିଲି। ହେଟା ନୁହେଁ। ନାଲି ଗଲାନ କୁକୁର ମାନେ ଶୁଇଥିବେ। ହଁ, ହଁ। ଗୁଟେ କି ଯୁଡ଼େ। ହଁ। ଟିକେ ଖେଦବାର୍ ଲାଗି। ହଁ। କୁକୁରକେ ପଥରଟେ ମାରିନେମା। ହଁ, ହଁ, ହଁ। କୁକୁର କିନ୍ତୁ ହାଲକା ହେଇଯାବେ ବାଜବା। ହଁ। ନାଇଁ ବାଜବା ବେଲେ। ହଁ। କୁକୁର କେନ୍ତା କରସି? ଲୋ, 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 ପଲାବା। ପାସ୍କେ ଯାଇକି ଅଟା ଟିକେ ଅଟାଟେ ଛୁଆ ଦେଇ ଦେଇଛୁ ବୋଲେ।
ହଁ, ହଁ, ହଁ।
କୁକୁର, ୟେସ୍, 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 ୟେସ୍ କରବା ପଲାବା।
ଇଟା ସେ ସମିଆ
ଇଟା ସେ ସମିଆ।
ଏ ପିଲେ, ରାମ ରାମ। ହଁ। ଆରେ। ଏ ପିଲେ, କାଁ ବୋଲଛେ?
କାଁ ବୋଲଛେ?
ମଲା ଖଟେ ଶୋଇଛେ।
ସେ କୀର୍ତ୍ତନ ନାଇଁ ହୁଏ।
ହଁ, ହଁ।
ଏ ପିଲେ, ପିଲାମାନେ କାଁ ବଲବା? ବିଧାତା କଲା କପଟ, ଲଗେଇ ଦେଲା କେତେ ନାଟ।
ବିଧାତା କଲା କପଟ।
କାଁ ବୋଲଛେ?
କାଁ ବୋଲଛେ?
ବିଧାତା ଏଟା କାଣା କଲା?
ହଁ, ହଁ।
କେତେ ନାଟ ଲଗେଇଦେଲା। ହଁ। ତୁଇ ବନବାସ ପଲେଇ ଗଲୁ। ହଁ। ଚାରିଆଡ଼େ ମୁଇଁ ଖୋଜୁଥିଲି।
ହଁ, ହଁ।
ଆରେ ଦେଖିଲି ବେଲେ ପୁଅ ମୁଇଁ ତୋତେ ନାଇଁ ପାଇବାର୍ କି।
ନାଇଁ ପାଇବାର୍।
କାଁ କରି ମୁଇଁ ଏତ୍କି ତୋତେ ଡାକୁଛେଁ, ରାମ ରାମ ବୋଲୁଛେଁ।
ହଁ।
କାଁ କରି ମତେ ଦେଖା ନାଇଁ ଦେବାର୍?
ହଁ, ହଁ।
ମରି ମରି ବସଲି ନ ବୋଲୁଛେ।
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଏ ପିଲେ, ହଁ। ଏ ମଲା ଖଟେ ଶୋଇଛେ। ଦେଖିଲେ? ଇଟା ତ ମୋର୍ ମରବା ସ୍ୱାମୀ। ବାବା ଭାଇ, ସଂସାର କାହାକୁ କୁହାଯାଏ? ରାସ କାହାକୁ କୁହାଯାଏ? ରାହାସ କାହାକୁ କୁହାଯାଏ? ଦୁଇ ଭିତରେ ପାର୍ଥକ୍ୟ କାଣା ଅଛି? ତାପରେ ଦେଖ, ପଢୁଥିଲା ନା। ଏ ପିଲେ,
ଏ ପିଲେ, ପିଲାମାନଙ୍କୁ
ଆଜ୍ଞା କହିଥିଲେ।
ହଁ, ହଁ।
ବାଦ୍ୟ ହଉ।
ହଁ।
କିନ୍ତୁ ଢେଲା ବାଦ୍ୟ ବି ନାହିଁ।
ନାଇଁ।
ହଁ। ଆସୁ।
ହଁ।
ଏ ଭାଇ ପ୍ରଶ୍ନ ପଚାରିଥିଲେ।
ହଁ, ହଁ।
କାଁ ବୋଲି?
କାଁ ବୋଲି?
କେତେଟା ମୃଦଙ୍ଗ ଅଛି?
ହଁ, ହଁ।
କେନ୍ କେନ୍ ବାଜୁଛେ?
ହଁ।
କିଏ ବଜେଇଥିଲେ?
ହଁ।
ଜଡ଼ା ମଞ୍ଜୁଳା କିଣି ବସୁନି।
ହଁ।
ଚାରି ଯୁଗରେ ଚାରିଟା ଅଛି।
ହଁ, ହଁ।
ମୁଇଁ କହୁଛେ 16ଟା।
ହଁ।
ଚାରିଟା କହେମା।
ହଁ, ହଁ।
ସତ୍ୟ ଯୁଗରେ ଜଡ଼ା।
ହଁ।
ତ୍ରେତୟାରେ ମଞ୍ଜୁଳା।
ହଁ, ହଁ।
ଦ୍ୱାପରେ କିଣି।
ହଁ।
କଲି ଯୁଗରେ ବସୁନି।
ହଁ।
ବାଜିଛେ ଚାରିଟା।
ହଁ।
କିଏ କିଏ ବଜେଇଥିଲେ?
କିଏ?
ଇନ୍ଦ୍ର ବଜେଇଥିଲେ।
ହଁ।
ମହାଦେବ ବଜେଇଥିଲେ।
ହଁ।
ବ୍ରହ୍ମା ବଜେଇଥିଲେ।
ହଁ।
ହେନା ମୁନ୍ନା ହଲା।
ହଁ।
ବହି ପ୍ରମାଣ।
ହଁ।
କଲି ଯୁଗରେ ନିତ୍ୟାନନ୍ଦ ବଜେଇଥିଲେ।
ହଁ।
ପ୍ରଚାର କରିଥିଲେ ଗ୍ରାମେ ଗ୍ରାମେ।
କିନ୍ତୁ ଆସବା। ହଁ। ମୃଦଙ୍ଗ ବ୍ରହ୍ମାଣ୍ଡ ଲାବଣ୍ୟ ରସମାଧୁରୀ। ମୃଦଙ୍ଗ ବ୍ରହ୍ମାଣ୍ଡ ଲାବଣ୍ୟ ରସମାଧୁରୀ। ସହସ୍ର ଗୁଣ ସମୟୁକ୍ତ ମୃଦଙ୍ଗାୟ ନମୋ ନମଃ।
ନମୋ ନମଃ।
ସବୁଆଡ଼େ ବାଜୁଥିବା, କିନ୍ତୁ ବହି ପ୍ରମାଣ ଥିବା। ଆସୁ। ଭାଇ କହିଲେ ଯେ କରୁଣା ବାହାକ ଆଜି ନା ଆସି।
ହଁ।
କରୁଣା ବାହାକ ଆଜି ନା ଆସି, ହଁ। କୁଷ୍ଠ ଦିଆ ହେଇଛେ ବୋଇଲେ। ହଁ। କରୁଣା ବାହାକ ଡରେଇ ଯାଇଛୁ।
ହଁ, ହଁ।
ଏଟା ମନ ବାହାକ। ହଁ। ଟିକେ ଅସୁବିଧା ହେଲା, ନା ଆସି ପାରିଥାଇ।
ମନ ଦୁଃଖ ନାଇଁ କରବ ବୋଲି ଏଟା ମନ ବାହାକ।
ମୁଇଁ ଆଇଲି ଯେ ତୋତେ କେନ୍ତା କେନ୍ତା ଲାଗଲା କେଁ?
ହଁ।
କେନ୍ତା କେନ୍ତା ଲାଗଲା?
ଲାଗୁଥିବା।
ଇଟା ସେ ମନ ବାହାକ। ଇଟା ସେ ମନ ବାହାକ। ବେଶୀ କେନ୍ତା କେନ୍ତା ଲାଗୁଛେ କେଁ? ବେଶୀ ନୁହେଁ, ମୁଇଁ କିଛି ନା କରା। ଶାସ୍ତ୍ର ହିସାବେ ସବୁ ଯିବା।
ଆସିଛେ।
ବାଦ୍ୟ।
ହଁ, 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 ହଁ।
ପିଲାମାନେ। ଆଦ୍ୟ ପ୍ରଣତେ ନୃତ୍ୟ ମୃଦଙ୍ଗ ସତୀଶାନନ୍ଦ ବିଗ୍ରହ ମୂରତି। ପ୍ରଣମ୍ୟ ପ୍ରଣମ୍ୟ ମୃଦଙ୍ଗ ବଦତି।
ଆସୁ।
ଆଜ୍ଞା ମାନେ କେହେ ନା ବଜେଇଥିବା।
ହଁ।